ଗାଁରେ ଜୋତା ପିନ୍ଧିବା ମନା, ମାନିଲେ ଭଲ କଥା, ନଚେତ ଭୋଗିବାକୁ ପଡ଼େ ଏଠି ଦଣ୍ଡ। ଏଭଳି ଏକ ଅଜବ ପରମ୍ପରାର ଗାଁ ରହିଛି ଦକ୍ଷିଣ ଭାରତର ତାମିଲନାଡୁରେ। ଭାରତରେ ଅନେକ ଗାଁ ରହିଛି, ସବୁଠି ଭିନ୍ନ ଭିନ୍ନ ପରମ୍ପରା ମଧ୍ୟ ଦେଖିବାକୁ ମିଳିଥାଏ। ଆଉ ଏହା କାହିଁ କେଉଁ କାଳରୁ ଏଠାରେ ଚଳେଇ ଆସୁଛି। ଦକ୍ଷିଣ ଭାରତର ତାମିଲନାଡୁରେ ଏହି ଗାଁରେ ଲୋକେ କେବଳ ଚପଲ ପିନ୍ଧିନଥାନ୍ତି, ଏଠାରେ ଚପଲକୁ ବାରଣ ମଧ୍ୟ କରାଯାଏ। ଆଜି ବି ଏହି ପ୍ରଥାକୁ ଲୋକମାନେ ପୁରା ଶ୍ରଦ୍ଧା ଏବଂ ବିଶ୍ୱାସର ସହ ମାନୁଛନ୍ତି। ସେଇଥିପାଇଁ ତ ବଞ୍ଚି ରହିଛି ସଂସ୍କୃତି ଓ ପରମ୍ପରା। ଆଜିକାଲି ବିନା ଜୋତା କିମ୍ବା ଚପଲରେ ଚାଲିବା କଷ୍ଟକର ହୋଇପଡ଼ିଥିବା ବେଳେ କିଛି ଲୋକ ତ ଘରେ ବି ପିନ୍ଧନ୍ତି ଚପଲ, କିନ୍ତୁ ଏହି ଗାଁରେ ଜୋତା ଚପଲ ପିନ୍ଧିବାକୁ ରହିଛି ବାରଣ। ତେବେ ଏହି ଦକ୍ଷିଣ ଭାରତର ତାମିଲନାଡୁରେ ଥିବା ଏହି ଗାଁଟି ମଦୁରାଇରୁ 20 କିଲୋମିଟର ଦୂରରେ ଅବସ୍ଥିତ, ଯାହାର ନାଁ ରହିଛି କଲମାୟନ। ଏ ଗାଁରେ କେହି ବି ଜୋତା ପିନ୍ଧନ୍ତିନି, ଏମିତିକି ପିଲାମାନଙ୍କୁ ବି ଦିଆଯାଏନି ଜୋତା। ଯଦି ଭୁଲଟେ କିଏ କେବେ ଜୋତା ଚପଲ ପିନ୍ଧି ଦିଅନ୍ତି, ତେବେ ତାଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରାଯାଏ। ଇଏ ବହୁତ ପୁରୁଣା। ତେବେ ଗାଁରେ ଏମିତି ନିୟମ କାହିଁକି ରହିଛି ଜାଣିଛନ୍ତି କି? କୁହାଯାଏ ଏହି ଗାଁର ଲୋକମାନେ ଅପାଛି ଦେବତାଙ୍କୁ ପୂଜା କରନ୍ତି। ସେମାନେ ମାନି ନିଅନ୍ତି ଯେ ଏହି ଦେବତା ହିଁ ତାଙ୍କର ରକ୍ଷାକର୍ତ୍ତା। ତେଣୁ ନିଜ ଦେବତାଙ୍କ ପ୍ରତି ଆସ୍ଥା ବଜାୟ ରଖିବାକୁ ଗାଁ ଭିତରେ ଜୋତା ଚପଲ ମନା କରାଯାଇଥାଏ। ଜାଣି ଆଶ୍ଚର୍ଯ୍ୟ ହେବେ, ବହୁ କାଳରୁ ଏଠାରେ ଚାଲିଛି ଏହି ପରମ୍ପରା, କିନ୍ତୁ ଏହି ନିୟମ କେବଳ ଗାଁ ଭିତରେ। ଗାଁରୁ କେହି ବାହାରକୁ ଗଲେ ହାତରେ ଜୋତା ଚପଲ ଧରି ଯାଆନ୍ତି, ଆଉ ଗାଁ ସୀମା ପାର ହେବା ପରେ ପୁଣି ପିନ୍ଧି ଦିଅନ୍ତି। ପୁଣି ଗାଁକୁ ଫେରିଲେ ଖାଲି ପାଦରେ ଫେରନ୍ତି। ଏମିତିକି ପିଲାମାନେ ମଧ୍ୟ ଖାଲି ପାଦରେ ଯାଆନ୍ତି ସ୍କୁଲ। ଆଉ ଏଠାକାର ଲୋକେ ଜୋତା ଚପଲ ନାଁ ଶୁଣିଲେ ହିଁ ଖୁବ୍ ରାଗିଯାଆନ୍ତି। Bureau report, Odisha Bhaskar.